ତାଙ୍କ ଡିକିରେ ସବୁ କ'ଣ କ'ଣ ଜିନିଷ ରଖିଛନ୍ତି ଦେଖନ୍ତୁ। ରହୁଛନ୍ତି ଲୋକଙ୍କର କିଡନୀ କାଟିବାକୁ କଇଁଚି ଫଇଁଚି ଜରିରେ ଅଛି। ତ hey guys, welcome to my YouTube channel Mister Kulu 02। ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥାନ୍ତୁ, ଆପଣ ପରିବାରକୁ ଭଲରେ ରଖିଥାନ୍ତୁ, ଏମିତି ବିନ୍ଦାସରେ ସବୁବେଳେ ବଞ୍ଚିଥାନ୍ତୁ। ତ ସକାଳୁ ସକାଳୁ ପାଗ ଦେଖୁଛ, ପୁରା ଖରା ଖରା ଚକିଣି ହାଲଚାଲ।
ହାଲଚାଲ।
ଆମ ପାଖରେ ଏବେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ଆଉ
ମୁଁ ତ
କ'ଣ କହୁଛ କୁହ?
କହିବୁ ଆଉ କ'ଣ?
ଆଉ ଖାଲି ପାନ ପୁରା ପାଟିରେ ଖାଲି ଦେଖୁନ,
ପାନ ଖାଲି ଖାଇକିରି ଗାବୁ ଗାବୁ ହେଇକି ଗାବୁ ଗାବୁ।
ପାନ ଖାଲି ଗାବୁ ଗାବୁ କିନା ଚରି ଯାଉଛନ୍ତି। ଆପଣ ଯୋଉ ମୁଖ୍ୟମନ୍ତ୍ରୀ ହେଇଥିଲେ କ'ଣ ସୁବିଧା ସବୁ କରିଛନ୍ତି କହୁନ?
ସବୁ ଫୁଲ ସୁତୁରା କରିଛି।
ସେ ସବୁ ନଉଟେଇ ପକେଇଛନ୍ତି କହୁଛନ୍ତି। ତ ତାଙ୍କୁ ୟା ପରେ ସେ ଆଉଥରେ ଏବେ ଛିଡ଼ା ହେବେ। ତ ଦେଖନ୍ତୁ, ଇଏ ହେଉଛି ଆମର ଜିଓ ମୋବାଇଲ। ତ ଏଇ ଜିଓ ମୋବାଇଲରେ ସିଏ ବି ମାର୍କେଟ ଘାଣ୍ଟୁଛନ୍ତି ଏବେ। ତାଙ୍କ ମୁହଁରୁ ସେ କ'ଣ କିଛି କହିବେ। ଏ କ'ଣ କହୁଛ? ଇଏ କିଏ?
ଲୁଚେଇ ଦେଲା।
ବୁଢ଼ା ବୁଢ଼ା କି
ହଁ।
ଯେ କହୁନୁ କ'ଣ କହିବୁ?
ଚୋପା ଗୁଡ଼ କହିବି।
ଚୋପା ଏରାକୁ କହିଲେ ଚଳିବନି। ଯେ ତୋତେ ଏଇନା କେତେ ବୟସ ହେଇଛି?
160।
160 ନା 16 ବର୍ଷ? ଆଉ ଟୋକା ଯବାନଟା ତୋର।
ଫୁଲ ଫୁଲ ଗୁରୁ।
ଆଉ ମାଇକିନା କାହାକୁ ରଖିଛୁ ନା ନାଇଁ? ମାନେ ଝିଅ ଫିଅ, ଗାର୍ଲଫ୍ରେଣ୍ଡ?
ହଁ, ମାଇକିନା ଅଛି। ଗାର୍ଲଫ୍ରେଣ୍ଡ ନାହିଁ।
ଗାର୍ଲଫ୍ରେଣ୍ଡ ନାହିଁ? ତୁ ଗୋଟେ ଗଜା ଟୋକାଟା, ଗାର୍ଲଫ୍ରେଣ୍ଡ ତୋର ନାହିଁ?
ହଁ, ମୋ ଘରୁ।
ଆରେ ଗଜା ଟୋକାଟା, ତାଙ୍କ ଗାର୍ଲଫ୍ରେଣ୍ଡ ନାହିଁ?
ଗାର୍ଲଫ୍ରେଣ୍ଡ କ'ଣ ହବ?
ବୟସ 16ରୁ 17 ବର୍ଷ।
ହଁ,
ଟିକେ ଦୁର୍ବଳ ଯୋଉ ଦାନ୍ତ ଗୁଡ଼ା ପଡ଼ିଯାଇଛି, ବାଳ ଗୁଡ଼ା କଇରା
ଠିକ ଠିକ। ତା
ଦାନ୍ତ ଗୁଡ଼ା।
ହେଇଯାଇଛି। ଟିକେ ହଲିସ୍ ଫଲିସ୍ ଖାଇଲେ ଟିକେ ବାଗେଇ ଯିବ। ବୁନସୁନ ଖିଆ ଚାଲିଛି।
କ'ଣ ବଞ୍ଚୁନୁ ଖିଆ
ବୁନସୁନ ଦିନକୁ 2 ଥର ଖିଆ ହେଉଛି, ସକାଳୁ ଥରେ, ଉପରବେଳି ତଳେ। ହଲିସ୍ ଖିଆ ଚାଲିଛି।
ଯେ ଆଙ୍କୁ କ'ଣ କଲେଜ ଝିଅ?
ହଁ,
କଲେଜ ଝିଅ ଦରକାର?
ମେଣ୍ଢି କ୍ଷୀର ବି ଖିଆ ଚାଲିଛି।
ମେଣ୍ଢି କ୍ଷୀର
କୁକୁର
ଯେ।
ଏ ଇଆଡ଼େ ଯୋଉଆଡ଼େ ଦାସ ପୁଲିସ।
ଆପଣମାନେ ଜାଣିଲେ ଇଏ ସବୁ କ'ଣ ଖାଉଛନ୍ତି। ଆଉ ଆମର ଇଏ ଗଜା ଟୋକା, ତାଙ୍କ ବୟସ ପ୍ରାୟ 17। ତ ଦେଖନ୍ତୁ ତାଙ୍କ କି ହସ, ତମ ଦାନ୍ତ ଟିକେ ଦେଖିବା।
ଦାନ୍ତ ଦେଖ ଆଉ।
ତୁ ଯିବୁ ଇଆଡ଼େ?
ତ ଦେଖନ୍ତୁ ଆମ ସାର୍ ବାହାରିଲେ,
ମୁଁ କୁଆଡ଼େ ଯାଉଛି? ମୁଁ ଯାଉଛି ଏଇଠିକି ଯାଉଛି ପୋଖରୀ ଅଫିସ ଆଡ଼େ।
ଗଗନ ସାର୍, ପୋଖରୀ ଅଫିସ।
ହଁ
ଏଇ ଦେଖନ୍ତୁ ଆମର ଗଗନ ବାବା ଏବେ ବର୍ତ୍ତମାନ ଚାଲିଲେ ଢେଙ୍କାନାଳ। ହାଇ ଗାଇସ୍, ଦେଖନ୍ତୁ
ଆଁ କଣ
ଇଏ ହଉଛନ୍ତି ସେଇ ମଣିଷ
ବର୍ତ୍ତମାନ ଦେଖନ୍ତୁ
ଯେ ଛୁଆଙ୍କୁ ପାଠ ପଢେଇ ପଇସା
ପଇସା ଇଏ ଗାଡି ଧରିକି ଠେଲି ଠେଲି ନେବେ, ତାଙ୍କ ତେଲ ସରିଯାଇଛି।
ଗାଡ଼ିରେ
ଧର ତାଙ୍କୁ। ଇଏ ଗାଁ ଆଡେ ପଶି ଆସୁଥିଲେ। ଇଏ ହଉଛନ୍ତି ଆତଙ୍କବାଦୀ, ଗୋଟେ ଦେଶଦ୍ରୋହୀ। ଇଏ ପିଲାଙ୍କଠୁ ପଇସା ନେଇକି ତାଙ୍କୁ ଠକୁଛନ୍ତି। ଦେଖ ତାଙ୍କ ମୁହଁକୁ, ତାଙ୍କ ଦେଖ ତାଙ୍କ ଚେହେରାକୁ। ଇଏ ହଉଛନ୍ତି ସେଇ ବ୍ୟକ୍ତି। ଦେଖନ୍ତୁ ଥରେ ତାଙ୍କ ମୁହଁକୁ, ଚେହେରା ଦେଖନ୍ତୁ। ଦେଖ ତାଙ୍କ ଡିକିରେ ସବୁ କ'ଣ କ'ଣ ଜିନିଷ ରଖିଛନ୍ତି ଦେଖନ୍ତୁ। ରହୁଛନ୍ତି ଲୋକଙ୍କର କିଡନୀ କାଟିବାକୁ କଇଁଚି ଫଇଁଚି ଜରିରେ ଅଛି।
ଗାଡ଼ି।
ତ ଗାଇଜ, ଏବେ ସମୟ ପ୍ରାୟ 11:30।
ଚିହ୍ନିଛୁ? ଯାଇକି ଖଣ୍ଡେ କରିକି ପଳା।
ତ ଆମେ ଏଠି ଆମର ଅନିଲ ଭାଇ, ଲୋଡଲ ଭାଇକେ ସବୁ ବସିଥିଲୁ ଗଛଟି। ଆସିବୁନି ତମ ସାର୍ ଯାଇ ସ୍କୁଲ ସାର୍ଙ୍କୁ କହିବି, ନହେଲେ କୋଉଠୁ ଟ୍ୟୁସନ୍ ହଉଛୁ ତ ଆସୁନି ଏଇଠିକି।
ଆସ ଏଇଠି ବୁଲୁ।
ଆରେ ଦାଦା, କ'ଣ ମୁଁ ଛାଡ଼ି ଦଉଛି କୋଉଥିରେ ନା?
ଦେଖନ୍ତୁ,
ତୋ ନାଁ, ଗାଁ, ଠିକଣା ସବୁ କହିବୁ ଏଇନୁଆ।
ଇଏ ମୋ ଅଣ୍ଟା ହେଉଛନ୍ତି। ଇଏ ଦଶମ ପଢିଲେଣି, ତାଙ୍କ ମୁହଁକୁ ଟିକେ ଦେଖନ୍ତୁ। ଗାର୍ଗି ଟୁ।
ଗାର୍ଗି ଟୁ।
ଦେଖନ୍ତୁ, ଦେଖନ୍ତୁ, ନାଇଁ ଟିକେ ଦେଖନ୍ତୁ ଭଲ କି, ଭଲ କି ତା ମୁହଁକୁ ଦେଖନ୍ତୁ। ଦେଖ ଦେଖ, ଚାଉଳ ଖାଉଛି।
ଚାଉଳ ଖାଉଛି।
ଚାଉଳ ଖାଇକି ତା ହାଇଟ୍ ବଢୁନି। ସେ ଦଶମ ପଢିଲାଣି, ଯୋଉଆକୁ ସେଇଆ।
ହଁ, ତା ନାଁ କ'ଣ?
ତୋ ନାଁ କଣ କହିକି
ନାଁ କ'ଣ କହିକି ଗୋଟେ
କହ। ତୋ ନାଁ କଣ କହ।
ମୋ ପ୍ରିୟା ସେ ଛେଳି ବୋବେଇଲା ଭଳିଆ ଏମିତି ହଉଛୁ କଣ ପାଇଁ?
କଣ କହୁନୁ? କହୁନୁ, ତୋ ନାଁ କଣ? ତା ନାଁ ପରି।
ତା ନାଁ ପରି ମାଣ୍ଡୁସ୍କୋ।
ଦେଖନ୍ତୁ, ସେ ଦଶମ ପଢିଲାଣି, ଯୋଉଆକୁ ସେଇଆ, ଯୋଉ ଯିଏ କହିବ 2 ବର୍ଷ।
ଆଜ୍ଞା, ଇଆଡ଼େ ମୁହଁଟା ଅନେଇ ଦେ।
ହାଇ ଗାଇସ୍, ଦେଖନ୍ତୁ, ଇଏ ଆମର ନାଗା ଭାଇ ଆସିଗଲେ।
ପୁଣି ନାଗା ଭାଇ ତାଙ୍କ ସାଙ୍ଗରେ ଆଉଛନ୍ତି ସାଇଡରେ।
ଗଞ୍ଜି ଫଞ୍ଜି କିଛି ପିନ୍ଧୁନାହାନ୍ତି।
ତାଙ୍କର ଆଜି ବି ବଡି ବାହାର କରିବାରେ ବହୁତ ଇଚ୍ଛା ରହିଛି।
ଆଜି ବହୁତ ବଢିଆରେ ମାନେ ବାହାର କରେ।
ଦେଖନ୍ତୁ ତାଙ୍କୁ ଟିକେ ଭଲ କି ନାଗା ଭାଇଙ୍କୁ।
ଗାଇସ୍, ଦେଖନ୍ତୁ ଆମ ନାଗା ଭାଇ।
ହ୍ୟାଲୋ ଗାଇସ୍।
ଏବେ ପହଞ୍ଚି ସାରିଲେଣି ଆମ ନାଗା ଭାଇ।
ନାଗା ଭାଇ।
ନାଗା ଭାଇକୁ ତ ଆପଣମାନେ ଜାଣିଥିବେ।
ଜାଣିଥିବେ ଯାହା।
ସେ ହଉଛନ୍ତି ଜଣେ ଛେଳି ଚୋର। ଆଉ ବୁଟୁ ଭିତରେ ତାଙ୍କୁ ନେବାକୁ ଆସିଥିଲେ।
ଇଏ ଯାଇନଥିଲେ, ତାଙ୍କ ଦେହ ଖରାପ ଥିଲା।
ହାଇ ଗାଇସ୍, ଦେଖନ୍ତୁ, ଗାଡି ଆଗରେ ମୁଛୁଛନ୍ତି।
ତାଙ୍କ ଦେହ ଖରାପ ଥିଲା ବୋଲି ସେ ବୁଟୁ
ଇଏ ହଉଛନ୍ତି ଅମରି, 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 ଅମର ଷ୍ଟାଇଲ ଦେଖୁଛନ୍ତି ନା ଚୁଟି।
ଅମରି ଭିତରେ।
ଥିଲେ। ଇଏ ଗୋଟେ ଡାକର ଥିଲା, ଇଏ ଯାଇନଥିଲେ, ତାଙ୍କ ଦେହ ଖରାପ ଥିଲା ବୋଲି ଅମରିକି ସେଇଥିପାଇଁ ଦିଆହେଲା ପାର୍ଟଟା।
ଇଏ କୋଉଟା କିଛି ଜାଣିନି।
କଣ ଏଇଟା ଫିଲ୍ମରେ ଗୋଟେ ଅଛି।
ତମର ଯୋଉ ଦାନ୍ତ
ଆମର ପସନ୍ଦ ରୁହ।
ଓ, ତମେ ଭଲରେ ଭଲରେ ତମେ ଗୋଟେ ଗୀତ ଗା ନାଗା ଭାଇ।
ଲାଇକ୍, ଏ ତମେ ଭଲରେ ଭଲରେ।
ତମେ ଭଲରେ ଭଲରେ, ଆମ ଡୁଡୁଲ ଭାଇ ତମେ ଭଲରେ ଭଲରେ ଗୀତ ଗାଇଦେଲେ। ଆଉ ନାଗା ଭାଇ ଏଇ କଥା ତାଙ୍କର ଖୁସି ତ। ନାଗା ଭାଇ, ଗୋଟେ ଗୀତଟେ ହେଇଯାଉ।
ଗୋଟେ ଗୀତଟା ହେଇଯାଉ, ନାଗା ଭାଇଙ୍କ ପାଟିରୁ କିଛି ଆଜି ଶୁଣିବାକୁ ମିଳିବ।
ଏତେ ଦିନ ପରେ ନାଗା ଭାଇଙ୍କର କଥା ବାହାରିବ।
ତାଙ୍କ ଚୁଟି ଟିକେ ଏବେ ବଢି ଯାଇଛି, ପୁଣି ଖୁର ମାରିବାକୁ ପଡିବ।
ତ ସାଙ୍ଗମାନେ, ଆମେ ବହୁତ ଗାଁ ବୁଲି ବୁଲିକା ଆମେ ଆସିକି ତରହା ଗାଁରେ ପହଞ୍ଚିଲୁ। ଆମ ସେଠି ପହଞ୍ଚିକି ଗୋଟେ ସତ୍ୟ ମାନେ ସତ୍ୟ ବୃକ୍ଷ ଆମ୍ବ ଗଛ ପାଖରେ ଅଛୁ। ଆମ ସେଇ ଆମ୍ବ ଗଛ ପାଖରେ ଆମକୁ ଜଣେ ଭଲ ମାନେ ଭଲ ବ୍ୟକ୍ତି, ମାନେ ଅଭଦ୍ର ଭାଷା ସେ କେବେ କୁହନ୍ତିନି, ଆଉ ସହୃଦୟ ବ୍ୟକ୍ତି। ଆଉ ସେ କିଛି କହିବେ ତ ତାଙ୍କ ପାଟିରୁ କିଛି ଶୁଣିବାକୁ ମିଳିବ। ଆମ ନାଗା ଭାଇ, ତାଙ୍କ ମୁହଁଟା ଯେମିତି 8 ବର୍ଷ ହେଲା ଖାଇନାହାନ୍ତି।
ରାଜୁର
ଆଉ ସିଏ କେବେ ନାଗା ଭାଇ।
ନାଗା ଭାଇ କଣ କହୁନାହାନ୍ତି? ଦେଖନ୍ତୁ, ଗୋଡଟା ଦେଖନ୍ତୁ, ଦିନେ ଡାମ୍ଫଣ ପୁରେଇ ଦେଲେ ରାଗରେ କହିଲେ ଭାତ ଦବ ନା ନାଇଁ ଖାଇବା ପାଇଁ।
ବନ୍ଦ କଲୁ ଟିକେ, ଇଏଟା ଟିକେ ବନ୍ଦ।
ଆପଣ ମାନେ ସେଇ ବ୍ୟକ୍ତିଙ୍କୁ ଦେଖନ୍ତୁ, ଇଏ ହଉଛନ୍ତି ସେଇ ବ୍ୟକ୍ତି ଯେ କି ଝାଡା ଖାଇଯାଇଥିଲେ।
ଇଏ ସେଇଠି ଜନ୍ମ ହେଇଥିଲା।
ତ ଦେଖନ୍ତୁ, ଇଏ ହଉଛନ୍ତି ସେଇ ବ୍ୟକ୍ତି ଯିଏ ଦାନ୍ତ ଖିଲା ହସ ହସୁଛନ୍ତି।
ହଁ, ସେ ପରମାଣୁ ବୋମା ପଡିଥିବା ଜାଗାରେ ଜନ୍ମ ହେଇଥିଲେ, ଯୋଉଠି ଆଜି ପର୍ଯ୍ୟନ୍ତ ଘାସ ସେଇଠି ସେ ଜନ୍ମ ହେଇଛନ୍ତି।
ବର୍ତ୍ତମାନ ଗାଡି ଚଲେଇ ଦବୁ ବି। ଯଦି ଗାଡି ଉପରେ ବସିଲେ ଏ ଉପମା ମାନେ
ତାଙ୍କ ଷ୍ଟାଇଲ ଟିକେ ଦେଖନ୍ତୁ, ଗାଡି ଉପରେ ବସିବା style।
ଆଖି ପଲକରେ ତୁ
ଇଏ କୋଉ ଦୁନିଆରୁ ଆସିଲ ବନ୍ଧୁ?
କୋଉ ଦୁନିଆରେ ଆସିଲ ବନ୍ଧୁ?
କୋଉ ଦୁନିଆରୁ ଆସିଲ ବନ୍ଧୁ?
ଆସିଲ ବନ୍ଧୁ।
ଲଡୁ ଭାଇ ଆସିଲେ ଆମର।
ସେଇପଟେ ଲଡୁ ବାବାଙ୍କ ଗାଡି ଟିକେ ବୁଲେଇ। ରଖା, ଗାଡି ରଖା, ଏଇ ତାର ରଖେଇ ଦେ।
କୋଉ ତ ଆମ ପାଖରେ ଏବେ ଆସିଲେଣି ଲଡୁ, ଲଡୁ ସାର୍।
ଆମ Hi guys.
ଏ ଦେଖନ୍ତୁ, ଏ
ଏପଟେ, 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 ଏପଟେ।
ଇଏ ଖାଲି ଖୋଲା ଦେହରେ।
ଭାଇଆ, ପୁଅ ଭାଇ।
ଆମ ଗାଁ ଛୁଆ ଖାଲି ସବୁ ଖାଲି ଖୋଲା ଦେହରେ। ଆଉ ଇଏ ହଉଛନ୍ତି ନାଗା ଭାଇ। ନାଗା ଭାଇଙ୍କ ଇଣ୍ଟ୍ରୋଡକ୍ସନ ଦେବେ ଆମର କଣ ନା ମନେ ପଡୁନି, ଶିବୁ। ଶିବୁ, ତାଙ୍କ ବିଷୟରେ କିଛି କୁହ, ନାଗା ଭାଇଙ୍କ ବିଷୟରେ।
ନାଗା ଭାଇ।
ନାଗା ଭାଇ ବିଷୟରେ ତୁ ଜାଣିଛୁ? ଏ ହିରୋଟା, ଏ ଆଦିମାନବ।
ପଟଣା, ପଟଣା।
ପଟଣା ଏରିଆରୁ ଆଇଥିଲେ।
ଇଏ ଆମର
ନାଗା ଭାଇ। ଯଦି ବର୍ତ୍ତମାନ ଆପଣମାନେ ଚାହିଁବେ, ତାକୁ ଆମେ ନଙ୍ଗଳା କରିବୁ ଏଇଠି, ମାନେ ଉର୍ଦ୍ଦୁ ନଙ୍ଗଳା କରିକି ଛାଡ଼ିବୁ। ତ ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଟାକ୍ କର ସବୁ, ଆଜି ଆଟାକ୍ କର, ନଙ୍ଗଳା କର, ପେଣ୍ଟ ଖୋଲ, ପେଣ୍ଟ ଖୋଲ, ଧର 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 ତାକୁ, ଧର ଧର ଧର, କର, ଧ ଧ ଧ, ଡୁଡୁଲ ଧ, ଡୁଡୁଲ ଧ ଧ। ମାରଣ ଆପରଣ ଏଠି କିଛି ଚଳିବନି, ଚଳିବନି। ପେଣ୍ଟ ଖୋଲ, ପେଣ୍ଟ ଖୋଲ, ଖୋଲି ଦିଅ, ଖୋଲି ଦିଅ, ଖୋଲି ଦିଅ, ଖୋଲି ଦିଅ, ପେଣ୍ଟ ପେଣ୍ଟ ଖୋଲ, ଖୋଲି ଦିଅ। ଅପହରଣ କରୁଛୁ କାହିଁ?
ଖୋଲି ଦିଅ।
ଖୋଲି ଦିଅ।
ଖୋଲା ଅଛି।
କଣ ଅଛି କିଛି? ଆଉ ଛାଡ଼ ଛାଡ଼ ଛାଡ଼, ରାଗିଗଲା ଆମ ନାଗା ଭାଇ। ଆଉ 5 ମିନିଟ୍ ହେଲେ ଅପହରଣ କରିଦେଇଥାନ୍ତୁ ତତେ ଆମେ।
ଏଇଠୁ ବର୍ତ୍ତମାନ ଭଲ ସଜୁଛନ୍ତି ଅଣ୍ଟା ଗାଈକୁ।
ଇଏ ରେକର୍ଡ କାଟିବେ କହୁଛନ୍ତି। ଖାଲି ତାଙ୍କ ପାଖରେ ଏବେ କିଛି ଏମିତି ମୋବାଇଲ ନାହିଁ।
ଆଜି ମୁଡଟା ଭଲ ନାହିଁ।
ଆଜି ତାଙ୍କ ମୁଡ ବି ଭଲ ନାହିଁ ଆଜି। ଦେଶୀ
ନାଗା ଭାଇ ତାଙ୍କ ନାଁ।
ଲଡୁ ଭାଇ ଆସିଗଲେ।
ଆପଣ ଦେଖିବେ ଲଡୁ ବାବା।
ଧରିବେ ବିଟିକି, ସାଇକେଲ ପଡିବ, ଧୀରେ ଚାଲ।
ଲଡୁ ବାବା, ଲଡୁ ତର, ତମେ କିଛି କୁହ। ତମ ଅପେକ୍ଷାରେ ଆମେ, ତମ ଅପେକ୍ଷାରେ ଆମେ, ତମେ କିଛି କୁହ।
କିଛି କୁହ, କିଛି କୁହ।
କୁହ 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 କୁହ।
ପଦୁଟେ କିଛି କହିଦିଅନ୍ତୁ।
ପଦୁଟେ, କୁଆଡେ ଯାଇଥିଲ?
ଏ କୁଆଡେ ଯାଇଥିଲ? କୁଆଡେ ଯାଇଥିଲ?
ବୋତଲ ଆଣି।
କ୍ଷୀର ଆଣି, କ୍ଷୀର ଆଣିନା, ବୋତଲ ଆଣିଛ?
କିଛି କୁହ, କୁହ।
କ୍ଷୀର ଆଣିନା, ବୋତଲ
ତମ ପାଟିରୁ କିଛି ଶୁଭୁ।
ଶୁଭୁ।
ଦେଖନ୍ତୁ।
ନାଗା ଭାଇ ତାଙ୍କୁ
ନାଗା ନାଗା ଭାଇଙ୍କ ଭିଡିଓ ହଉଛି, ନାଗା ଭାଇ ତାଙ୍କ ଭିଡିଓ ନାଗା ଭାଇ ନିଜେ
ଭିଡିଓ କଲା।
ହଁ, ଏବେ ବାହାରିଲୁ ଭ୍ରମଣରେ, ଆମ ଗାଁ ଭ୍ରମଣ କରି ଯାଉଛୁ। ଆଉ ଆଉ ଇଏ ୟା ପାଖରେ 2 ଟଙ୍କା, ମୋ ପାଖରେ କିଛି ନାହିଁ। ଇଏ ଡ୍ରାଇଭର। ଆମେ ଗାଁ ହନୁମାନ ମନ୍ଦିର ଉପରକୁ ଯାଉଛୁ। ତ ଦେଖନ୍ତୁ,
ଭଳିଆ ରାସ୍ତା।
ଆପଣମାନଙ୍କୁ ଆଜି ଦେଖେଇବି।
ଏ ଭାଇ ଯାଉଛୁ।
ତ ଗାଁର ସବୁ ପାର୍ଟ ଆଣିନି, ଗାଁ ଭିଡ଼ିଓ ଆଣିନି, ତ କିଛି କିଛିଟା ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଗାଡ଼ି ଆମର ଆକ୍ଟିଭା 5G, ସେଥିପାଇଁ ଏତେ ବାଟ ଉଠେଇ ପାଇଲା।
ଜଗୁଆ ଗାଡ଼ି ଅଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ବୀରଭଦ୍ର।
ତ ଇଏ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ହନୁମାନ ମନ୍ଦିର। ତ ପାହାଡ଼ ଉପରେ ଏଇଟା ଅଛି। ତ ଆମେ ଭିତରକୁ ଯାଇପାରୁନୁ, କାରଣ ତିନି ଜଣାଙ୍କ ଆମେ ପୁରା ଅଗାଧୁଆ, ଆମେ ଗାଧେଇକି ଆସିନୁ। ତ ଇଆଡ଼େ ବୁଲାବୁଲି କରୁଥିଲୁ, ତ ଆସିଲୁ ଭାରି। ଆଉ ତା ପାଖରେ ଗୋଟେ ସାଇଡ଼ରେ ଆପଣମାନଙ୍କୁ ଦେଖେଇଦେବି।
ତୁ ଷ୍ଟାର୍ଟ କରୁଛୁ ଏଟା? ବୁଲେଇ ଦିଅ ନା, ସେଟା ଛୁଆ ଛାଇରେ ଥୁଆ ହେଇଛି। ବୁଲେଇ ଦିଅ ଏଟାକୁ, ତେଲ ନା ପଡିଯିବ।
ଗାଡ଼ିଟା କଣ ହର ହର ମହାଦେବ, ଶିବଙ୍କର ଗୋଟେ ମୂର୍ତ୍ତି ବି ଏଇ ପାଖରେ ଅଛି। ତ ଆପଣମାନେ ଦେଖୁଥିବେ, ଏମିତିଆ ପ୍ଲେସ୍ ଅଛି ଏଠି ହନୁମାନ ମନ୍ଦିର। ମାନେ ପାହାଡ଼ଟା ଉପରେ ଏକର ଜଙ୍ଗଲ, ହେପଟଟା ବି ଦେଖୁଥିବ, ମାନେ ଚାରିକର ଜଙ୍ଗଲ। ତ ଠାକୁରଙ୍କ ମନ୍ଦିରଟା ଭିତରେ ହନୁମାନ ମନ୍ଦିରଟା।
ସାର୍ ଖୋଲି ଯାଇଛି କି ମୁଁ
ଆରେ ଇଆଡ଼େ ଯିବା କି ନାଇଁ? ଇଆଡ଼େ ଗଲେ ଇଆଡ଼େ ତଳେ ପଶିଯିବା।
ରହିବୁ ଇଆଡ଼େ
ଏଇପଟେ ଯାଆନ୍ତା, ସେଇଠି ପାହାଚ
ନାଇଁ, ଖସିଯିବା।
ନାଇଁ, ପାହାଚ ଦରକାର ନାହିଁ, ତୁ ଥୋ ଗାଡ଼ି ହେଠି। ମୁଁ ଲାଇନ ମାରି ଯାଇଛି ନା ଗୋଟେ ହେଇଛି। ମୁଁ ମୋର ଯୁଆଡ଼େ ଆମେ ପଳେଇବୁ ଚାଲି ଚାଲି ଘରୁ।
ଭିଡ଼ିଓ ବନ, ଭିଡ଼ିଓ।
ସେ କହିଲେ ଦେଖରେ ଗାଡ଼ିଟା ଦେଖ କେତେ ଗଭୀର ଲାଗି ଦବେଇଲାଣି। ଚଲେଇ ଆସିବନି ତା ଫୁଲ ଦେଖରେ।
ଓଇରେ,
ତା ମନ ଇଚ୍ଛା ସେ ଗାଡ଼ିଟାକୁ ସେ ପୁରେଇବ। ତୁ ଯା ଓଇରେ। ହଁ, ଭାଙ୍ଗିଦେ ଗାଡ଼ିଟା, ଭାଙ୍ଗିଦେ, କଷି ଦଉନି। ମୁଁ କହିଥିଲି ଅନଲାଇନ କରିଦେଲା।
କଣ ଷ୍ଟାର୍ଟ ବନ୍ଦ କଲୁ?
ଦେଖୁନୁ ଏଟା କେତେ ବାଇଆ ଛୁଆଟା, ମୋର ଜୀବନରେ ମତେ ଭାରି ଡର ଲାଗେ।
ଚାଲ,
ମାରିଦେବ ତୋ ଜୀବନରେ, ଜାଣିଛୁ ନା ନାଇଁ? ଗାଡ଼ି ତିନି ଜଣ ବସିକି ଯିବ।
ନୂଆ ନୂଆ ଡ୍ରାଇଭର।
ନୂଆ ଡ୍ରାଇଭର ସେ ଚଲେଇକି ଯିବ, ଖାଲି ଗୋଡ଼ ତାର ଗୋଟା ଥରିବ ମାରିକି।
କହିରେ ଗୋଟା ଥରିବ ତତେ କୋଉଠି ଗୋଟେ କହିଲା ତୁ ଥରିଲୁ କମରା
ହଁ, ଏ ଯୋଉ କମକରା ବିଚରେ ମୋ ଗୋଡ଼ ଥରିଲା।
କମଳ କଣ ପିଇଛି ରେ ଏଠି ଥରିନି କି ତୋଟା ସାଇରେ ପଇସାରେ
ତୋଟା ସାଇରେ।
ଟ୍ରାକ୍ଟରରେ ଆଉ କଣ?
ଥରିନି ଖାଲି ହେଇନି ଖାଲି ଖାଲି ବାପା ମା
ହଁ, ଟ୍ରାକ୍ଟର ଚଲେଇବୁ ଆଉ ଗୋଡ଼ ଥରନ୍ତାନି, ଆଉ କଣ ହାତ ଥରନ୍ତା?
ହାତ ଗୋଡ଼ ଥରିବ। ଆମେ ପୁଣି ଚଲଉଛୁ ନା, ଆମେ ଚଲଉଛୁ ନା କହିଲୁ? ଆମେ ଚଲଉଛୁ, କିଛି ହଉଛି?
ଠାକୁରଙ୍କ ପାଖରେ କିଛି ସମୟ ରହିକି ଆମେ ଚାଲିଲୁ ଫେଣେ ଆମ ଗନ୍ତବ୍ୟ ସ୍ଥଳୀ।
ତାକୁ ଚେନ୍ ଯାଇନୁ ଚେନ୍ କଣ ଦେଇଥିଲ କଣ?
ହଁ, ଗଡ଼ାଣି
ଗଡ଼ାଣି ଆଇଲା, ମତେ କାହିଁ ଦେଖାଯାଉଛି କି?
ମୋ ଭାଇ ଦେଖୁନୁ।
ଏଥିପାଇଁ ମନ୍ଦିର ଆଡ଼େ ଆମେ ଆସିଛୁ ଭାରି।
ଗାଡି ଷ୍ଟାର୍ଟ ବନ୍ଦ କରନି, ନହେଲେ ବ୍ରେକ୍ ଫେଲ୍ ହବ।
ଗଡ଼ିଲେ ଗଡ଼ିବେ ସକାଳେ
ଏଇଠି
ଅତିଥି ଭକ୍ତି ଚୋରର ଲକ୍ଷଣ ଆପଣ ଜାଣିଥିବେ, ସେଇଭଳି ଆଉ।
ତମ ବିଲ ଆଡ଼େ।
ଏ ପଇଲେ ରେ। ଏ ହଉଛି ଠାକୁରଙ୍କର ସାମ୍ନା ଗେଟ୍ଟା, ତ କିଛି ଏଇଭଳିଆ ଅଛି।
ଇଆଡ଼େ ଚାଲ।
ଚାଲ, ଆପଣମାନଙ୍କୁ ଏବେ ଗୋଟେ ଦୃଶ୍ୟ ଦେଖେଇବି, ଗୋଟେ ଫଳଟେ। ତ ଏଇ ଫଳର ନାଁ କ'ଣ ଆପଣମାନେ କମେଣ୍ଟରେ କହିବେ ସବୁ। ତ ଦେଖନ୍ତୁ, କିଛି ଫଳ ଏମିତିଆ। ତ ତାକୁ ଆମେ ଏବେ କାଟିକି ଖାଇବା। ତ ଖାଇକି ଦେଖିବା ତା ଭିତରଟା କେମିତି, ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ। ତ ଆପଣମାନେ ଦେଖ, ଏଇଟା ମୁଁ କାଟି ସାରିଛି ଆଉ ତା ଭିତରଟା କିଛି ଏମିତିକା, ମାନେ ପୁରା ପର୍ପଲ୍ କଲର୍, ପିଙ୍କ ଆଉ ଭିତରେ ଯେଉଁ ତା ମଞ୍ଜିଟା ପୁରା ପର୍ପଲ୍ ଭଳିଆ ଦେଖାଯାଉଛି। ଦେଖନ୍ତୁ ଏଇଟା। ତ ଏଟାକୁ ଚାଲନ୍ତୁ କାଟିବା ଆଉ ଦେଖିବା ତା ଭିତରୁ କେମିତି ବାହାରୁଛି। ଗୋଟେ ପିସ୍ ଏଇଟା ମୁଁ ଆଣିଛି, କାଟିକି ଆଣିଲି, ତ ଏଇଟା ମୁଁ ଖାଉଛି। ଆଜି ମାନେ ଆପଣମାନେ ଦେଖନ୍ତୁ, ମୋ ପାଟିରେ କେମିତି ଦେଖାଗଲାଣି, ପୁରା କଲର୍ ହେଇଯାଇଛି। ଆଉ କିଛି ୟାର ଟେଷ୍ଟ ନାହିଁ, ଏତେ ଜାଣିପାରିବେନି ଆପଣମାନେ କ'ଣ ଟେଷ୍ଟ ଲାଗୁଛି। ତ ଗାଇଜ, ଆପଣମାନେ କମେଣ୍ଟ କରି କୁହନ୍ତୁ ସେ ଯେଉଁ ଫଳ ଆପଣମାନଙ୍କୁ ଦେଖେଇଲି ତା ନାଁ କ'ଣ। ତ ଏବେ ମୁଁ ବାହାରିଲି ଗାଧେଇ, ତ ପ୍ରାୟ ଟାଇମ୍ ହେଇଯିବଣି 1, ତ ଯିବା ଗାଧେଇ। ଏବେ ସମୟ ହେଇଗଲାଣି 4ଟା। ତ ମୁଁ ଏବେ ଅଛି ଆମ ବାରିପଟେ, ଏଇଟା ହେଉଛି ଆମ ଘର। ତ ଏଇଟା ମୁଁ ଏବେ ବାରିପଟେ ଅଛି। ତ ଭିଡ଼ିଓକୁ ଆଉ ବେଶୀ ବଡ଼ କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା।
ତ ଭିଡ଼ିଓକୁ ସମସ୍ତେ ମାନେ ସପୋର୍ଟ କରନ୍ତୁ, ଯେମିତି ମୋତେ ଇଚ୍ଛା ହେବ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବାକୁ। ତ ଏଇଠି ରଖୁଛି, ଜୟ ଜଗନ୍ନାଥ।